ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରରେ ସେନାକୁ ଅପଗ୍ରେଡ୍ କରିବା ସହ ବିଦେଶରୁ ମିସାଇଲ୍ ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିଛି ଭାରତ। ତେବେ ଏହି କ୍ଷେତ୍ରରେ ବର୍ତ୍ତମାନ ଭାରତ ଟପ୍ ଲିଷ୍ଟରେ ପହଞ୍ଚିଛି। ହତିଆର ଆମଦାନୀ କରିବା କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଭାରତ। ଅସ୍ତ୍ରଶସ୍ତ୍ର କିଣାରେ ବିଶ୍ୱରେ ସବୁଠୁ ଆଗରେ ପହଞ୍ଚିଛି ଭାରତ। ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା କ୍ଷେତ୍ରରେ ଚେଷ୍ଟା ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ କ୍ଷେତ୍ରରେ ସେନାଙ୍କୁ ଅପଗ୍ରେଡ୍ କରିବା ସହ ବିଦେଶରୁ ମିସାଇଲ୍ ଭଳି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିଛି ଭାରତ। ତେବେ ଏହି କ୍ଷେତ୍ରରେ ବର୍ତ୍ତମାନ ଟପ୍ ଲିଷ୍ଟରେ ପହଞ୍ଚି ଯାଇଛି ଭାରତ। ଷ୍ଟକହୋମସ୍ଥିତ ଥିଙ୍କ ଟ୍ୟାଙ୍କ ସିପରି ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଏହି ରିପୋର୍ଟ ଅନୁସାରେ 2013ରୁ 2017 ଏବଂ 2018ରୁ 2022 ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବାରେ 11% ତଳକୁ ଖସିଥିଲେ ବି ଆଜି ନମ୍ବର 1ରେ ରହିଛି ଭାରତ। ତେବେ ରୁଷ ଆକ୍ରମଣ ଯୋଗୁଁ ଆମେରିକା ଓ ୟୁରୋପରୁ ମିଳିଥିବା ସୈନ୍ୟ ସହାୟତା ପରେ ୟୁକ୍ରେନ୍ 2022ରେ ସର୍ବାଧିକ ଅସ୍ତ୍ରଶସ୍ତ୍ର ଆମଦାନୀ କରିଛି। ଏହା ସହିତ ବିଶ୍ୱର ତୃତୀୟ ସ୍ଥାନରେ ପହଞ୍ଚିଛି ୟୁକ୍ରେନ୍। ବିଶ୍ୱର ସମସ୍ତ ଦେଶରେ ଗତବର୍ଷ ହତିଆର ଆମଦାନୀ ପରିମାଣରେ ହ୍ରାସ ଦେଖିବାକୁ ମିଳିଥିଲା। ତେବେ ରୁଷ ସହ ଉତ୍ତେଜନା ବୃଦ୍ଧି ହେଉଥିବା କାରଣରୁ ୟୁରୋପର ଦେଶମାନେ ମଧ୍ୟ ଅସ୍ତ୍ରଶସ୍ତ୍ର କିଣିବାରେ ଲାଗିଛନ୍ତି। ତେବେ 2018ରୁ 2022 ମଧ୍ୟରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣିଥିବା ଦେଶଗୁଡ଼ିକ ମଧ୍ୟରେ ଏକ ନମ୍ବରରେ ରହିଛି ଭାରତ। ଏହାପରେ ସାଉଦି ଆରବ, କତର, ଅଷ୍ଟ୍ରେଲିଆ ଏବଂ ଚୀନ ସାମିଲ ମଧ୍ୟ ରହିଛି। ଅନ୍ୟପଟେ ଅସ୍ତ୍ରଶସ୍ତ୍ର ରପ୍ତାନୀ କରିବା ତାଲିକାରେ ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀ ସ୍ଥାନ ପାଇଛନ୍ତି। ଅନ୍ୟପକ୍ଷରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଏହି ସମୟ ମଧ୍ୟରେ 14% ଅଧିକ ଅସ୍ତ୍ରଶସ୍ତ୍ର ଆମଦାନୀ କରିଛି। ଏହା ସହିତ ଅସ୍ତ୍ରଶସ୍ତ୍ର ଆମଦାନୀ ତାଲିକାର ଅଷ୍ଟମ ସ୍ଥାନରେ ରହିଛି ପାକିସ୍ତାନ। ଅସ୍ତ୍ରଶସ୍ତ୍ର କିଣିବା କଥା ଆସିଲେ ତାଲିକାର ପ୍ରଥମ ନମ୍ବରରେ ହିଁ ଆସୁଛି ଭାରତର ନାଁ। ପ୍ରକାଶ ପାଇଥିବା ଏକ ରିପୋର୍ଟ ଆଧାରରେ 2013ରୁ 2017 ଏବଂ 2018ରୁ 2022 ମଧ୍ୟରେ ଅସ୍ତ୍ରଶସ୍ତ୍ର କିଣିବା କ୍ଷେତ୍ରରେ 11% କମିଯାଇଥିଲା ଭାରତ। ଏବେ ନମ୍ବର 1ରେ ପହଞ୍ଚିଯାଇଛି ଭାରତ। ବର୍ତ୍ତମାନ ଭାରତ ଅନ୍ୟ ଦେଶଠାରୁ ଅସ୍ତ୍ରଶସ୍ତ୍ର କିଣିବା ବଦଳରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛି। ତେଣୁ ପୂର୍ବ ତୁଳନାରେ ଅନ୍ୟ ଦେଶଠୁ ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବା କମାଇ ମଧ୍ୟ ଦେଇଛି। ତେବେ ଆସନ୍ତୁ ଜାଣିବା ଭାରତ ପରେ କେଉଁ ଦେଶ ଏହି ତାଲିକାରେ ସ୍ଥାନ ପାଇଛି। ତେବେ ସଦ୍ୟ ରିପୋର୍ଟ ଅନୁସାରେ ବିଭିନ୍ନ ଦେଶରୁ ହତିଆର ଆମଦାନୀ କରିବାରେ ଭାରତ ଅନ୍ୟ ସମସ୍ତ ଦେଶକୁ ପଛରେ ପକାଇ ଦେଇଛି। 2013ରୁ 17 ଏବଂ 2018ରୁ 22 ବର୍ଷ ମଧ୍ୟରେ ଦେଶର ହତିଆର ଆମଦାନୀ 11% ହ୍ରାସ ପାଇଥିବା ଜଣାଯାଇଛି। ଏହା ପରେ ମଧ୍ୟ ଦେଶ ଏହି ତାଲିକାର ଶୀର୍ଷ ସ୍ଥାନ ଦଖଲ କରିଛି। ତେବେ ରୁଷ ଆକ୍ରମଣ ଯୋଗୁଁ ଆମେରିକା ଏବଂ ୟୁରୋପରୁ ମିଳିଥିବା ସୈନ୍ୟ ସହାୟତା ପରେ ୟୁକ୍ରେନ୍ 2022ରେ ସର୍ବାଧିକ ହତିଆର ଆମଦାନୀ କରିଛି। ଏହା ସହିତ ତାଲିକାର ତୃତୀୟ ନମ୍ବର ସ୍ଥାନରେ ରହିଛି ୟୁକ୍ରେନ୍। ବିଶ୍ୱର ସମସ୍ତ ଦେଶରେ ଗତବର୍ଷ ହତିଆର ଆମଦାନୀ ପରିମାଣ ହ୍ରାସ ପାଇଥିବାର ଦେଖିବାକୁ ମିଳିଛି। ତେବେ ରୁଷ ସହ ଉତ୍ତେଜନା ବୃଦ୍ଧି ପାଇବା କାରଣରୁ ୟୁରୋପର ଦେଶଗୁଡ଼ିକରେ ଅସ୍ତ୍ରଶସ୍ତ୍ର କିଣିବାର ଚାହିଦା ବୃଦ୍ଧି ପାଇବାକୁ ଲାଗିଛି। ତେବେ ଥିଙ୍କ ଟ୍ୟାଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ 2022ରେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବା ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନକୁ ଚାଲିଆସିଛି। ସେହିପରି ଯୁଦ୍ଧ ମଧ୍ୟରେ ବି ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର କିଣିଥିବା ରିପୋର୍ଟରୁ ଜଣାଯାଇଛି। ତେବେ 2018ରୁ 2022 ମଧ୍ୟରେ ସର୍ବାଧିକ ଅସ୍ତ୍ରଶସ୍ତ୍ର କିଣୁଥିବା ପାଞ୍ଚଟି ଦେଶ ମଧ୍ୟରେ ଭାରତ, ସାଉଦି ଆରବ, କତର, ଅଷ୍ଟ୍ରେଲିଆ ଏବଂ ଚୀନର ନାଁ ମଧ୍ୟ ସାମିଲ ରହିଛି, ଯେଉଁଥିରେ ପ୍ରଥମ ସ୍ଥାନରେ ରହିଛି ଭାରତ। ଅନ୍ୟପଟେ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ବିକ୍ରି କରୁଥିବା ଦେଶମାନଙ୍କ ମଧ୍ୟରେ ଆମେରିକା, ରୁଷ, ଫ୍ରାନ୍ସ, ଚୀନ ଏବଂ ଜର୍ମାନୀର ନାଁ ଆସୁଛି।
ତେବେ ଏହି ତାଲିକାରେ ଯଦି ପାକିସ୍ତାନ ଉପରେ ନଜର ପକାଇବା, ତେବେ ପାକିସ୍ତାନ ଏହି ତାଲିକାର ଅଷ୍ଟମ ସ୍ଥାନରେ ଆସୁଥିବା ବେଳେ ପାକିସ୍ତାନ ସବୁଠୁ ଅଧିକ ଅସ୍ତ୍ରଶସ୍ତ୍ର ଚୀନଠୁ କିଣୁଥିବା ରିପୋର୍ଟରେ ପ୍ରକାଶ ପାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।